ଧରିଲା ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବି। ଅବିଭକ୍ତ କୋରାପୁଟ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ। ଚକ ଅଖ, ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ଓ ସ୍କୁଲ କଲେଜ ଆଦି ସବୁ ବନ୍ଦ। ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ ପକ୍ଷରୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବନ୍ଦର ପ୍ରଭାବ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ହଜାର ହଜାର ଶିକ୍ଷିତ ଆଦିବାସୀ ଚାକିରି ଆଶାୟୀଙ୍କ ପ୍ରତି ସରକାର ଅଣଦେଖା କରିବା ସହ ବାହାର ଜିଲ୍ଲାର ପ୍ରାର୍ଥୀଙ୍କୁ ଚାକିରି ଦେଉଥିବା ଅଭିଯୋଗରେ ଏହି ବନ୍ଦ ଡାକରା ଦିଆଯାଇଛି।
ଆମକୁ ସବୁବେଳେ ଅଣଦେଖା କରୁଛନ୍ତି ଏଇ ଅବିଭକ୍ତ କୋରାପୁଟ ଜିଲ୍ଲା ପ୍ରତି। କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲା ଦରକାର ପଡ଼ିଲେ ଆପଣମାନେ ଚିନ୍ତା କରନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାର ଯେତିକି ଖଣି ଖଦାନ ସବୁ ଯାଉଛି, ଆଜି ଓଡ଼ିଶାରେ ସବୁ ହାଇଏଷ୍ଟ ଟ୍ୟାକ୍ସ ଆମେ ଦେଉଛୁ। ଆଜି ସେମାନେ ଦେଖନ୍ତୁ ବ୍ରିଜ୍ ଉପରେ ବି ସବୁ କିଛି କରୁଛନ୍ତି, କିନ୍ତୁ ଆମକୁ କ'ଣ ଦେଲା? ଆଜି ଗୋଟେ ସି କ୍ଲାସ୍ ଡି କ୍ଲାସ୍ ଚାକିରି ମଧ୍ୟ ଦେଇପାରୁନାହାନ୍ତି, ଯେଉଁଟା ଜିଲ୍ଲା ଭିତ୍ତିକ କଲେ।
ନିଶ୍ଚିତ ଭାବରେ ଆଜ୍ଞା, ଏଇଟା ହେଉଛି ନ୍ୟାୟ ପାଇଁ, ବୁଝିଲେ କି? ଏଇଟା ହେଉଛି ଆଣ୍ଡିବାଟି କୋରାପୁଟ ଜିଲ୍ଲା ପୁରା ପଛ ରହିଯାଇଛି। ଯେଉଁମାନେ ନିଯୁକ୍ତି ପାଇବା କଥା, ଯେଉଁ ଶିକ୍ଷକତ ଅଛନ୍ତି ଆମର ଯୁବପିଢ଼ିମାନେ, ଆଜିର ପିଲା କାଲିର ଭବିଷ୍ୟତ ଆଜ୍ଞା, ନିଯୁକ୍ତି ପାଇପାରୁନାହାନ୍ତି ଏଥିପାଇଁ।
ଟ୍ରେନ୍ ଅଟକାଇ ପ୍ରତିବାଦ, ବନ୍ଦକୁ ବିରୋଧୀଙ୍କ ସମର୍ଥନ। ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି ବିରୋଧୀ ଦଳ। ବିଜେଡି ଓ କଂଗ୍ରେସ ଏହି ବନ୍ଦରେ ସାମିଲ ହୋଇଛନ୍ତି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ବନ୍ଦକୁ ସମର୍ଥନ କରିବା ସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ବିଜେପି ସରକାର ଥିବାରୁ ମାମଲାର ତୁରନ୍ତ ଶୁଣାଣି କରି ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ପୁଣି ଥରେ ଆରମ୍ଭ କରିବାକୁ ତାରା ଦାବି କରିଛନ୍ତି।
ପିଲା ପୁଅ ଯଦି ଚାକିରି ପାଇବେନି କି କ୍ଲର୍କ ଚାକିରି ପାଇବେନି, ସିଟି ବିଇଡ଼ି ଟ୍ରେନିଂ ନେଇପାରିବେନି, ଡାଏଟ୍ ଟ୍ରେନିଂ ନେଇପାରିବେନି, ତାହେଲେ ନିଶ୍ଚିତ ଭାବରେ ପିଲାମାନେ ଆଜି ଏକତ୍ରିତ ହେଇଛନ୍ତି। ଡାକରା ଦେଇଛୁ, ବନ୍ଦ ଡାକରା। ଏଇଠି ବନ୍ଦ ଡାକରାରେ ଏଇଠି ସମ୍ପୂର୍ଣ୍ଣ ସକ୍ସେସଫୁଲ୍ ଅଛୁ। ଆସନ୍ତା ଦିନରେ ଯେତେବେଳେ କି ସରକାର ନିଷ୍ପତ୍ତି ନ ନେବେ, ଜୋରଦାର ଲଢ଼େଇ ହେବ।
ଏଠି 900 ଲୋକକୁ ଚାକିରି ଦିଆଯାଇଛି, କିନ୍ତୁ ଆମ ଲୋକ 40 ଜଣ ଆମ ପିଲା ପାଇଛନ୍ତି, ବାହାର ପିଲାମାନେ ସବୁ ପାଇଛନ୍ତି। ତେଣୁକରି ଆମେ ଦାବି କରୁଛୁ, ଯେଉଁ 900 ପିଲା ଏବେ ଚାକିରି ପାଇଛନ୍ତି ସେଇଟା ବାତିଲ କରାଯାଉ ଏବଂ ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି କରାଯାଉ।
ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଡାକରାର ପ୍ରଭାବ ମାଲକାନଗିରି, ନବରଙ୍ଗପୁର, ବୈପାରିଗୁଡ଼ାରେ ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏହାସହ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ତାମିଲନାଡୁ ରାଜ୍ୟକୁ ଯୋଗାଯୋଗ ଠପ୍ ହୋଇଯାଇଛି।
ଏଇସବୁ ଆପଏଣ୍ଟମେଣ୍ଟ ଗୁଡ଼ିକ, ଏଇସବୁ ନିଯୁକ୍ତି ପାଇଁ ଯେଉଁ ପ୍ରକ୍ରିୟା, ସେଇଟା ରାଜ୍ୟସ୍ତରୀୟ ଚୟନ ଅନୁସାରେ ହେଉଛି। ଯଦି ଏଇଟା ଜିଲ୍ଲା ଭିତ୍ତିକ ଭାବରେ ହୁଅନ୍ତା, ତେବେ ଆମ ପିଲା ଉପକୃତ ହୁଅନ୍ତେ।
ଯେଉଁ ରାଜ୍ୟଭିତ୍ତିକ ନିଯୁକ୍ତି କରି ସରକାର ଆମକୁ କରୁଛନ୍ତି ଡିଷ୍ଟ୍ରିକ୍ଟ ପୋଷ୍ଟକୁ, ତାକୁ ଉଚ୍ଛେଦ କରିକି ଯେମିତିକି ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯିବ, ସେଥିପାଇଁ ଆମେ ଆଜି ବନ୍ଦ ଡାକରା ଦେଇଛୁ।
ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦେଇଛି ମିଳିତ କ୍ରିୟାନୁଷ୍ଠାନ committee. Bureau report, Kanak news.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ, ଫ୍ରିଜ୍ କିଣି ମିକ୍ସର ଗ୍ରାଇଣ୍ଡର ପାଆନ୍ତୁ, ୱାସିଂ ମେସିନ୍ କିଣି ଇଲେକ୍ଟ୍ରିକ୍ ଆଇରନ୍ ପାଆନ୍ତୁ, ମୋବାଇଲ କିଣି ପାଞ୍ଚଟି ଉପହାର ପାଆନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.